ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଲହୁଲୁହାଣ ହୋଇ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଗଡ଼ିଗାଁ ପଞ୍ଚାୟତର ଖଡ଼ିକାଶୁଳ ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଦେଉଳା ଗ୍ରାମର ଶିକ୍ଷକ ଦୁଲାରାମ ହାଁସଦା ଏବଂ ତାଙ୍କ ସ୍ତ୍ରୀ ମାଣିକେଶ୍ୱରୀ ମାରାଣ୍ଡି ଦୁହେଁ ଏକ ବାଇକ୍ ଯୋଗେ ସ୍କୁଲକୁ ଯାଉଥିଲେ। ତେବେ ଖଡ଼ିକାଶୁଳ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗ ବାଇକ୍ରେ ଆସି ଶିକ୍ଷୟିତ୍ରୀଙ୍କ ନିକଟରେ ଥିବା ବ୍ୟାଗକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଉଭୟ ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରୁଥିବା ସମୟରେ ଅନ୍ୟ ଲୋକମାନେ ସେହି ରାସ୍ତାରେ ଆସୁଥିବାର ଦେଖି ଖସି ପଳାଇ ଯାଇଥିଲେ। ତେଣୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟଙ୍କୁ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ସହାୟତାରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କାର୍ଯ୍ୟରତ ଡାକ୍ତର ବାରିପଦାକୁ ସ୍ଥାନାନ୍ତରିତ କରିଛନ୍ତି। ତେଣୁ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ଅଧିକ ତଦନ୍ତ କରୁଛନ୍ତି।
ଆଜ୍ଞା, ଆଜି ବାପା ମା ଏକା ସ୍କୁଲ ବାହାରିକି ଯାଉଥିଲେ।
ବାପାଙ୍କ ନାମ କ'ଣ?
ବାପାଙ୍କ ନାଁ ହେଉଛି ଦୁଲାରାମ ହାଁସଦା, ମାଆଙ୍କ ନାଁ ହେଉଛି ମାଣିକେଶ୍ୱରୀ ମାର୍ଣ୍ଡି।
କୋଉ ସ୍କୁଲକୁ ଯାଉଥିଲେ?
ବାପା ଯାଉଥିଲେ ଆମର ଫୁଲବାଡ଼ିଆ, ମା ଯାଉଥିଲେ ଆମର ମାଟିଗୁଡ଼ି। ଗୋଟେ ବାଇକ୍ରେ ଯାଉଥିଲେ। ଗଲାବେଳେ ତିନି ଜଣ ପିଲା ସେମାନଙ୍କୁ କ'ଣ ପଲସର ବାଇକ୍ରେ ପିଛା କରି ଆଣିଲେ। ତାର ଅଧା ରାସ୍ତା, ଠିକ୍ ଅଧା ରାସ୍ତା ନୁହେଁ, ଘରଠୁ ପ୍ରାୟ ହାଫ୍ କିଲୋମିଟର ଖଣ୍ଡେ ଯାଇଛନ୍ତି। ଟିକେ ଗାଁ ବା ସେଠି ଏତେ ନାହିଁ, ସେଠି ପାଖରେ ପଛଆଡ଼ୁ ଆସିକି ମାଆଙ୍କର ଆଗେ ଟାଣି ଦେଇଥିଲେ ମାଆଙ୍କୁ, ତାପରେ ବାପାଙ୍କୁ ତାପରେ ହାଣିଦେଲେ ସେ ଭୁଜାଲରେ। ଭୁଜା ପଡ଼ିଗଲେ ମାନେ। ତାପରେ ସେମାନେ ଆଉଥରେ ଗାଡ଼ି ରିଟର୍ନ ବ୍ୟାକ୍ କରିବାକୁ ମାଆଙ୍କୁ ହାଣିଦେଇକି ସେମାନେ ପଳେଇଲେ।
ଯେ ସେମାନେ ମୁଖା ଧାରଣ କରିଥିଲେ?
ନା, କିଛି ମୁଖା ଧାରଣ କରିନାହାନ୍ତି।
ଯେ ସେମାନଙ୍କୁ ଚିହ୍ନିଛନ୍ତି?
କେହି ତ ଚିହ୍ନି ପାରୁନାହାନ୍ତି କହୁଛନ୍ତି।
ଗାଡ଼ି ନମ୍ବର କିଛି?
ଗାଡ଼ି ନମ୍ବର କିଛି ସେମିତି କିଛି ନାହିଁ।
ପାଖାପାଖି କେହି ଲୋକ କିଛି ଦେଖିଥିଲେ ସେମିତି?
ନା, ସେ ନା ଲୋକ ଦେଖିଛନ୍ତି ସେମାନଙ୍କୁ, ହେଲେ ସେମାନେ କହୁଛନ୍ତି ଆମେ ଜାଣିନୁ ସେମାନଙ୍କୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।